ଯାଇଛି ବନ୍ଦିତା। ଦେଖନ୍ତୁ, ସ୍କ୍ରିନରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ରି ଏଣ୍ଟ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। ବାୟୁମଣ୍ଡଳରେ ପ୍ରବେଶ କରିବା ଆରମ୍ଭ କରିଛି ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ। ଦେଖନ୍ତୁ, ବର୍ତ୍ତମାନ ବାୟୁମଣ୍ଡଳରେ ପ୍ରବେଶ କରିସାରିଛି କ୍ରୁ X9 dragon, ଯେଉଁ କ୍ରୁ ଏକ୍ସ ଡ୍ରାଗନ ରହିଛି, ଯେଉଁଥିରେ ଶୁଭାଂଶୁ ଶୁକ୍ଲା ଫେରୁଛନ୍ତି। ବର୍ତ୍ତମାନ ପ୍ରବେଶ କରିସାରିଛି, ରି ଏଣ୍ଟ୍ରି ଆରମ୍ଭ ହୋଇସାରିଛି। ଆଉ ଦେଖନ୍ତୁ, ଇଏ ବର୍ତ୍ତମାନ ପୁରା ଗୋଟେ ନିଆଁ ପିଣ୍ଡୁଳା ପରି ଦେଖାଯାଉଛି। ମହାକାଶ ଯାନଟି ପୁରା ନିଆଁ ପିଣ୍ଡୁଳା ପରି ଦେଖାଯାଉଛି, କାରଣ ଏ ସମୟରେ ଯେଉଁ ତାପମାତ୍ରା ରହିଥାଏ, ପାଖାପାଖି 1600 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥାଏ। ଏହି ସମୟରେ ମହାକାଶ ଯାନର ଯେଉଁ ବାହ୍ୟ ତାପମାତ୍ରା ରହିଥାଏ, ଇଏ 1600 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁଥାଏ। ଏହାପରେ ଦେଖନ୍ତୁ, ଇଏ ପୁରା ବ୍ଲାକ୍ ଆଉଟ୍ ଫେଜ୍ ଦେଇ ଗତି କରୁଛି, କାରଣ ମୁଁ ଯେଉଁ କହିଲି ଟିକେ ସମୟ ପୂର୍ବରୁ ଯେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଏ, ସେଇଥିପାଇଁ କଟଅଫ୍ ହେଇଯାଇଛି। ବର୍ତ୍ତମାନ କୌଣସି ଯୋଗାଯୋଗ ନାହିଁ। ପୁଣି ଥରେ କନେକ୍ସନ ହେଇଛି। ଦେଖନ୍ତୁ, ବର୍ତ୍ତମାନ ତଳକୁ ତଳକୁ ଧୀରେ ଧୀରେ ଖସୁଛି ମହାକାଶ ଯାନ, ଯେଉଁ କ୍ରିଉ ଡ୍ରାଗନ ରହିଛି, ଯେଉଁଥିରେ ଶୁଭ୍ରାଂଶୁ ଶୁକ୍ଲା ଫେରୁଛନ୍ତି। ସ୍ପ୍ଲାଶ ଡାଉନ୍ ପାଇଁ ଆଉ ମାତ୍ର 6 ମିନିଟ୍ ରହିଛି। 6 ମିନିଟ୍ ପରେ ଇଏ ଦେଖନ୍ତୁ, ଫ୍ଲୋରିଡା ଉପକୂଳରେ ଅବତରଣ କରିବ, ଯେଉଁ ପ୍ରଶାନ୍ତ ମହାସାଗରରେ ରହିଛି ସେଠାରେ ଅବତରଣ କରିବ। ଇଏ ବର୍ତ୍ତମାନ ବାୟୁମଣ୍ଡଳ ପ୍ରବେଶ କରିସାରିଛି ବନ୍ଦିତା। ଇଏ ବର୍ତ୍ତମାନ ବ୍ଲାକଆଉଟ୍ ଫେଜ୍ରୁ ବାହାରି ଆସିଛି ମହାକାଶ ଯାନଟି। ଆପଣ ଦେଖୁଛନ୍ତି, ଇଏ ହେଉଛି ଭିତରର, ମହାକାଶ ଯାନର ଭିତରର ଦୃଶ୍ୟ। ଦେଖନ୍ତୁ, ଚାରି ଜଣ ମହାକାଶଚାରୀ ଅଛନ୍ତି, ଶୁଭ୍ରାଂଶୁ ଶୁକ୍ଲା, ପେଗି ୱିଟସନ୍ ଅଛନ୍ତି, ଟିବର କାପୁ ଅଛନ୍ତି ଆଉ ସ୍ଲୋଇଜ ଉଜନାନ୍ସକି ଅଛନ୍ତି, ଯେ ପୋଲାଣ୍ଡର। ଇଏ ଚାରି ଜଣ ମହାକାଶଚାରୀ ଅନବୋର୍ଡ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଉ ମାତ୍ର ଅଲ୍ଟିଚ୍ୟୁଡ୍ ଦେଖନ୍ତୁ, 39 କିଲୋମିଟର ରହିଛି, 39 କିଲୋମିଟର। ଇଏ ଧୀରେ ଧୀରେ ଚେଞ୍ଜ ହେଉଛି ଦେଖନ୍ତୁ। ଆଉ ଏ ସ୍ପିଡ୍ ଦେଖନ୍ତୁ, 9700, 9500 କିଲୋମିଟର ଉଚ୍ଚତାରେ ବର୍ତ୍ତମାନ ରହିଛି। ଧୀରେ ଧୀରେ ଦେଖନ୍ତୁ ଇଏ
ଆଚ୍ଛା, ଗୋଟେ ଜିନିଷ ସତ୍ୟ, ଆପଣ ବି ଦେଖେଇ ପାରିବେ ଯେ ଯେଉଁ ସ୍ପିଡଟା ଆମେ ଦେଖାଉଥିଲେ ପୂର୍ବରୁ 27,000 କିଲୋମିଟର ପର ଆୱାର ଥିଲା, ବର୍ତ୍ତମାନ ସେଟା କମୁଛି।
ଧୀରେ ଧୀରେ କମୁଛି। ଦେଖନ୍ତୁ, ଯେତେବେଳେ 5 କିଲୋମିଟର ପାଖାପାଖି ଆସିଯିବ, ଏଇଠିକି ଆପଣ ଲକ୍ଷ୍ୟ କରନ୍ତୁ, ଏ ସ୍ପିଡ୍ କମ୍ ହେଉଛି ଆଉ ଏଠି ଅଲ୍ଟିଚ୍ୟୁଡ୍ ବା ଉଚ୍ଚତା କମ୍ ହେଉଛି ଧୀରେ ଧୀରେ। ଦେଖନ୍ତୁ, 33 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ମହାକାଶ ଯାନଟି ରହିଛି। ଇଏ ହେଉଛି ଭିତରର ଦୃଶ୍ୟ। ଆଉ ଇଏ ଯେଉଁ ସ୍ପିଡ୍ ରହିଛି, ବର୍ତ୍ତମାନ ଅଲ୍ଟିଚ୍ୟୁଡ୍ ବା ଉଚ୍ଚତା ରହିଛି, ଭୂପୃଷ୍ଠରୁ ପାଖାପାଖି 31 କିଲୋମିଟର ଉଚ୍ଚରେ ରହିଛି। ବର୍ତ୍ତମାନ ବି ଦେଖନ୍ତୁ, ଇଏ ପୁରା ଗୋଟେ ଫାୟାର ବଲ୍ ଭଳି ଦେଖାଯାଉଛି ମହାକାଶ ଯାନଟି, କାରଣ ଯେଉଁ ଉତ୍ତାପ ଉତ୍ପନ୍ନ ହୋଇଥାଏ, ସେ ଉତ୍ତାପ ଯୋଗୁଁ ତାର ଯେଉଁ ବାହ୍ୟ ଆବରଣ ରହିଛି, ସେ ପୁରା ଜଳି ଯାଇଥିବ ବା ଦେଖିବେ ପୁରା କଳା ପଡ଼ିଯାଇଥିବ। ଯେତେବେଳେ ତଳକୁ ଆସିବ, ପୁରା କଳା ପଡ଼ିଯାଇଥିବ। ଇଏ ବର୍ତ୍ତମାନ ଦେଖନ୍ତୁ, ଆଉ ମାତ୍ର 27 କିଲୋମିଟର ରହିଲା ପୃଥିବୀରେ ପହଞ୍ଚିବା ପାଇଁ। ଶୁଭ୍ରାଂଶୁ ଶୁକ୍ଲା ପୃଥିବୀରେ ଅବତରଣ କରିବା ପାଇଁ ଆଉ ମାତ୍ର 26 କିଲୋମିଟର ରହିଲା ବନ୍ଦିତା। ବର୍ତ୍ତମାନ ଦେଖନ୍ତୁ, 2700 କିଲୋମିଟର ସ୍ପିଡରେ ଗତି କରୁଛି ମହାକାଶଯାନଟି। 24 କିଲୋମିଟର, ଆଉ ମାତ୍ର 24 କିଲୋମିଟର ରହିଲା। 5 ମିନିଟ୍ ବାକି ରହିଲା, ଯେଉଁ ସମୟରେ କି ଅବତରଣ କରିବ, ପାଣିରେ ଅବତରଣ କରିବ ମହାକାଶଯାନ। ଆଉ ମାତ୍ର 22 କିଲୋମିଟର ଉଚ୍ଚରେ ରହିଛି ମହାକାଶଯାନଟି, 22 କିଲୋମିଟର ଉଚ୍ଚତାରେ ରହିଛି। ବର୍ତ୍ତମାନ ପୁରା ସ୍ପ୍ଲାଶ ଡାଉନ୍ ପାଇଁ ନିକଟତର ହେଉଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଆପଣ ଦେଖନ୍ତୁ, ତାର ଯେଉଁ ରହିଛି ଥ୍ରଷ୍ଟର ଇଞ୍ଜିନ୍ ଗୁଡ଼ା ଫାୟାର କରାଯାଉଛି। ଏ ଯେଉଁ ଦେଖନ୍ତୁ, ଇଏ ଯେଉଁ ଗ୍ରାଫିକାଲ ଦେଖାଯାଉଛି, ଇଏ ତାର ଯେଉଁ ଥ୍ରଷ୍ଟର ଇଞ୍ଜିନ୍ କଣ୍ଟ୍ରୋଲ କରିବା ପାଇଁ, ସ୍ପିଡ୍ କଣ୍ଟ୍ରୋଲ କରିବା ପାଇଁ, ତାର ଯେଉଁ ଦିଗ ବା ତାର ଯେଉଁ ଷ୍ଟେଡିନେସ୍ ତାକୁ ସିଧା କରିବା ପାଇଁ ଇଏ ଥ୍ରଷ୍ଟର ଇଞ୍ଜିନ୍ ଫାୟାର କରାଯାଉଛି। ଆପଣ ଏଠି ଦେଖିପାରୁଥିବେ, ବ୍ଲିଙ୍କ ହେଉଛି, ଯେଉଁ ଲାଇଟ୍ ଗୁଡ଼ାକ ବ୍ଲିଙ୍କ ହେଉଛି, ଇଏ ହେଉଛି ଥ୍ରଷ୍ଟର ଇଞ୍ଜିନ୍ର କାମ। ଯେଉଁ ଥ୍ରଷ୍ଟର ଇଞ୍ଜିନ୍ ଗୁଡ଼ାକ ବର୍ତ୍ତମାନ ଫାୟାର କରାଯାଉଛି ଯେ ତାକୁ ସିଧା କରିବା ପାଇଁ, କାରଣ ଯେତେବେଳେ ମହାକାଶ ଯାନଟି ବାୟୁମଣ୍ଡଳରେ ପ୍ରବେଶ କରେ, ସେ ତେର୍ଛାଇ ପ୍ରବେଶ କରେ, ଗୋଟେ ଢଳିକି ପ୍ରବେଶ କରେ ବା ତେର୍ଛା ଆକାରରେ ପ୍ରବେଶ କରେ, କାରଣ ସିଧା ପ୍ରବେଶ କଲେ ଅଧିକା ଫୋର୍ସ ତଳୁ ଯେଉଁ ବାୟୁମଣ୍ଡଳର ଫୋର୍ସ ରହିଛି ତାକୁ ଉପରକୁ ଠେଲିବ। ସେଥିପାଇଁ ଇଏ ଗୋଟେ କଣେଇକି ପ୍ରବେଶ କରେ ବାୟୁମଣ୍ଡଳ ଭିତରେ। ତାକୁ ବର୍ତ୍ତମାନ ଠିକ୍ ପୋଜିସନକୁ ଆଣିବା ପାଇଁ ଥ୍ରଷ୍ଟର ଇଞ୍ଜିନ୍ ଫାୟାର କରାଯାଉଛି। ତା ଯେଉଁ ରହିଛି ମହାକାଶ ଯାନ କ୍ରୁ ଡ୍ରାଗନର ତଳେ ଯେଉଁ ରହିଛି ଇଞ୍ଜିନ୍ ରହିଛି, ଛୋଟ ଛୋଟ ଇଞ୍ଜିନ୍ ରହିଛି, ତାକୁ ଫାୟାର କରାଯାଉଛି। ଆଉ ମାତ୍ର 11 କିଲୋମିଟର ବାକି ରହିଲା। ଦେଖନ୍ତୁ, 10 କିଲୋମିଟର ଉଚ୍ଚତାରେ ରହିଛି ଯେଉଁ ସ୍ପେସ୍ ସଟଲ ରହିଛି, 9 କିଲୋମିଟର ରହିଲା।